କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ବୈପାରୀଗୁଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା ଓ ହୀରାମଣି ପୂଜାରୀ, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀରାମ ନାୟକ, କୋରାପୁଟ ସାଂସଦ ପ୍ରତିନିଧି ଆର୍ ଶ୍ରୀନିବାସ ରାଓ, କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି, କୋଟପାଡ଼ ବିଧାୟକ ପ୍ରତିନିଧି ରାମ ଖିଲ ଯୋଗଦାନ କରିଥିବା ବେଳେ ବୈପାରୀଗୁଡା ବିଡିଓ ସୁଭାଷ ସିଂ ସଭା ପରିଚାଳନା କରିଥିଲେ। ବୈପାରୀଗୁଡା ବ୍ଲକର 20 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ।
ରଖିବୁ ଅନ୍ତତଃ ମାସେ କାଳ ସେଇଟା ରଖାହେଉଛି, ମାନେ ଅଧିକ କୁକୁଡ଼ା ହେବ, ତେଣୁକରି ଠିକ୍ ଚାଉଳ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଚାଉଳ ସହିତ କିରୋସିନ ମଧ୍ୟ ଆମକୁ ଜିପି ହେଡକ୍ୱାର୍ଟରରେ ଦିଆଯାଉ, ଯୋଉଟାକି ଲୋକ ଠିକ୍ ସମୟରେ ପାଇପାରିବେ। ଆମକୁ କେତେବେଳେ ଆଣୁଛନ୍ତି, କେତେବେଳେ କେରୋସିନ ଆମେ ଠିକ୍ ସମୟରେ ପାଇପାରୁନୁ, ଲୋକଙ୍କୁ ଠିକ୍ ସମୟରେ ଦେଇପାରୁନୁ। ତେଣୁକରି ଯଦି ଆମକୁ ଜିପି ହେଡକ୍ୱାର୍ଟରରେ କି ଆମର ଯୋଉ ଏସ୍ଏଚଜି ମାନେ ଦଉଛନ୍ତି, ସେଇଠି ଦିଆଯାଉ। ଏଇଟା ରେଜୁଲେସନ କରାଯାଉ, ଏଇଟା ସିଏସ୍ଓକୁ ଦିଆଯାଉ, ଏଇଟା ପଞ୍ଚାୟତ ହେଡକ୍ୱାର୍ଟରକୁ ଆଣିକି ଦିଅନ୍ତୁ, ଏଇଟା ତ ପ୍ରୋଭିଜନ ଅଛି। ହଁ।
ଉକ୍ତ ବୈଠକରେ ସମସ୍ତ ବିଭାଗର ସରକାରୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିବାର ଜଣାପଡ଼ିଛି। ଏହି ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା।
ଆଉ କଥା, ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟିଏ ଜିନିଷ ଭୁଲ ଅଛି, ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର। ମନେକର ଯେ ଜଣେ ଯଦି ଯାଇକି କୋରାପୁଟ ମେଡିକାଲରେ ଗଲା, ସିଏ ଏଠୁ ଗୋଟେ ଗରିବ ଆଦିବାସୀ ହରିଜନ ଲୋକ ଯାଇକି କୋରାପୁଟ ଏନ୍ଏସି ଅଫିସରେ ଆଣିବ। ଏନ୍ଏସି ଅଫିସରେ 200 ଟଙ୍କା ନଦେଲେ ସେ ପିଅନ ସେ ଫାଇଲ କାଢୁନାହିଁ।
ସିଏ କେତେ କାମ ଅଛି।
ହେଲେ ଗଭର୍ଣ୍ଣମେଣ୍ଟ ଲେଭେଲରୁ ଏଇଟା କାହିଁକି ତାଙ୍କ ମାଧ୍ୟମରେ କାହିଁକି ବାର୍ଥ ସାର୍ଟିଫିକେଟ ପାଇଁ ମେଡିକାଲ ସାହୁ ବାବୁ ଆଉଥରେ ଦୁଇଟା ଜିନିଷ ଗଭର୍ଣ୍ଣମେଣ୍ଟ ଲେଭେଲରେ
ତା ପାଇଁ ସ୍ପେଶାଲି ଇଏ କରିବି, ସରକାର ଧରିକି। ସେଇଟା କରିବା। ମେଡିକାଲ ଯିବା ପାଇଁ କାହା କୋଉଠି କ୍ୟାନ୍ସର ବେମାର ହେଲା, କାହା କୋଉଠି କଣ ବେମାର ହେଲା, ତାର ମଧ୍ୟ ଟଙ୍କା ସରକାର ଦଉଛି, ତାକୁ ଇଏ କରିବା କରିକିରି କୋରାପୁଟ
ବାର୍ଥ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ ମାଧ୍ୟମରେ କାହିଁକି?
ହେଲେ ତାକୁ ଆମେ ୱାର୍ଲଡ କି ବ୍ରହ୍ମପୁର। ସମିତି ମିଟିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏଇଠି ପଞ୍ଚାୟତ ସମିତି ସରପଞ୍ଚ, ସମିତି ମେମ୍ବର, ଅଲ୍ ପିଆର୍ଇ ମେମ୍ବର ଏବଂ ବ୍ଲକର ପ୍ରତ୍ୟେକ ଡିପାର୍ଟମେଣ୍ଟର ଲୋକ ଉପସ୍ଥିତ ରୁହନ୍ତି। ଏଠି ଯେଉଁଟାକି ମେନ୍ ଆଲୋଚନା ହେଲା ଏଠି, ଯେହେତୁ ଆମର ପାହାଡ଼ିଆ ଅଞ୍ଚଳର ପାନୀୟର ଅସୁବିଧା ରହିଛି, ପିଇବା ପାଣିର ଏବଂ ବିଜୁଳିର ଅସୁବିଧା ରହିଛି, ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ PDS ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ସ୍ପେଶିଆଲି ଆମର ଗ୍ରାମ୍ୟ ସଡ଼କ ଯୋଜନା ଯେଉଁଟା ଆରଡି ଡିପାର୍ଟମେଣ୍ଟର, ତାକୁ ଏଇଟା ସ୍ପେଶାଲ ମିଟିଂରେ କରାହେଲା। ଯେତିକି ରାସ୍ତା ଛଡ଼ା ହେଇଯାଇଥିଲା ତାକୁ ସାମିଲ କରିବା ପାଇଁ, ଏବଂ ଯେଉଁଟାକି ତେନ୍ତୁଲିଗୁମା, ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକର ଗାଁ ରହିଛି, ସେଇ ଗାଁ ସାବେରୀ ନଦୀ ଗୋଟେ ବ୍ରିଜ୍ କରିବା ପାଇଁ, ଏଇ ଯେଉଁ ସମସ୍ୟା ତ ସମସ୍ୟା ରହିବ, ତାକୁ ସମାଧାନ କରିବା ପାଇଁ ଆଜି ଖୋଲା ମନରେ ସରପଞ୍ଚ, ସମିତି ମେମ୍ବର ଏବଂ ଅଫିସିଆଲ ଆଲୋଚନା କରିଛନ୍ତି। ମୁଁ ଯାହା ଭାବୁଛି, ଯଦି ଏମିତି ଆଲୋଚନା ହୁଏ, କୌଣସି ବ୍ଲକ ମଧ୍ୟ ପଛରେ ରହିବ ନାହିଁ, ସବୁ ଜିନିଷ ଆଗକୁ ଯିବ। ଯେହେତୁ ମୁଁ ବିଧାୟକ କୋଟପାଡ଼ ହିସାବରେ ଅପୋଜିସନରେ ରହିଛି, ମୁଁ ଗୋଟିଏ ଜିନିଷ କହିବି, ଆକୁ ଆହୁରି ପ୍ରାଧାନ୍ୟ ଦେବା କଥା। ଯେଉଁଟାକି IAP block ଗୁଡ଼ାକ ରହିଛି, ବିଭିନ୍ନ ସମସ୍ୟା ଯେଉଁଟାକି ନିହାତି ଫଣ୍ଡାମେଣ୍ଟାଲ ଆମର ମୌଳିକ ଅଧିକାର ରହିଛି, ତାକୁ ଠିକ୍ ରୂପରେ ପହଞ୍ଚାଇବା ପାଇଁ ସରକାର ଧ୍ୟାନ ଦେବା ପାଇଁ ମୁଁ ସବୁବେଳେ ମାନେ ଦୃଷ୍ଟି ଆକର୍ଷଣ କରୁଛି।
ସାର୍, ସବୁବେଳେ ଲୋକପ୍ରତିନିଧି ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ବୈଠକକୁ ସରକାରୀ କର୍ମଚାରୀ ଆସୁନାହାନ୍ତି, ଲୋକଙ୍କ ସମସ୍ୟା ବୁଝୁନାହାନ୍ତି, ସେ ଉପରେ କ'ଣ?
ନାଇଁ, ସୁନିଶ୍ଚିତ ଭାବରେ ବର୍ତ୍ତମାନ ତ ରାଜ୍ୟ ସରକାର ତ ଲୋକପ୍ରତିନିଧିକୁ ଦେଖୁନାହାନ୍ତି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତ ଜିଲ୍ଲାପାଳକୁ, ବିଡ଼ିଓକୁ ଏବଂ ଯେଉଁଟାକି ଶାସନ କଳକୁ ଦେଖୁଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରକୁ ହତ୍ୟା ହେଲା ଭଳିଆ ଲାଗୁଛି। ଯେତିକି ମିଟିଂ ଡକା ହେଉଛି, ପଞ୍ଚାୟତ ସମିତି ମିଟିଂ ହଉ କିମ୍ବା ପଞ୍ଚାୟତ ମିଟିଂ ହଉ, ଜିଲ୍ଲା ମିଟିଂ ହଉ, ଲୋକପ୍ରତିନିଧିଙ୍କ କଥା ରହୁନାହିଁ। ମୁଁ ଆଶା କରୁଛି, ଯଦି ଲୋକପ୍ରତିନିଧି, ସରକାର କର୍ମଚାରୀ ଯଦି ଠିକ୍ ରୂପରେ ତାଳମେଳ ରହିବ, ତାହେଲେ ସମସ୍ୟା ରହିବ ନାହିଁ। ମାନେ ସୁରୁଖୁରୁରେ ଆଲୋଚନାରେ କାର୍ଯ୍ୟ ଠିକ୍ ହେବ ବୋଲି ମୁଁ
କେତେ ଦିନ ଭିତରେ ସମସ୍ୟାର ଦୂର କରିବେ ବୋଲି ଆଶା କରାଯାଉଛି?
ସମସ୍ୟା ତ ସ୍ୱାଧୀନ ହେଇକିରି ଗୋଟେ 71 ବର୍ଷ, 81 ବର୍ଷ, 71 ବର୍ଷ ହେଲାଣି। ମୁଁ ଯାହା ଭାବୁଛି, ଆସ୍ତେ ଆସ୍ତେ ଏଇଟା ସମାଧାନ ହେଇଯିବ। ଯେହେତୁ ଆମେ କାଦୁଅ ଫିଙ୍ଗା ଫିଙ୍ଗା କରିବା ନାହିଁ, ପ୍ରଥମେ ଆମେ ମାଟି, ତାପରେ ପାର୍ଟି, ଯେଉଁଟା ଆମେ ଚିନ୍ତା କରୁଛୁ। ଯଦି ଆମେ ପାର୍ଟିକୁ ଚିନ୍ତା କରିବା ନାହିଁ, ଯଦି ଆମେ ଦଳ ଭଳି ସବୁବେଳେ ଯଦି ଆଲୋଚନା କରିବା, ତାହେଲେ କୌଣସି କାମ ହେବ ନାହିଁ।
ଆଗାମୀ ଦିନମାନଙ୍କରେ କିଭଳି ଭାବରେ ବୈପାରୀଗୁଡା ବ୍ଲକ ଉନ୍ନତି ହୋଇପାରିବ, ସେହି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଘର ମୁହଁରେ ବୁଝିଲେ କି? ଏକ ଆପଣଙ୍କ ନଜରରେ ସେ ଯୋଉ ଜାଗାଟା ପ୍ରକୃତରେ ଆମ ସରକାରୀ ଜାଗା ନା ବେସରକାରୀ ଜାଗା, ଏ ବିଷୟରେ ଆପଣଙ୍କର କିଛି ଧାରଣା ଅଛି କି?
ଧାରଣା ବୋଲି କହିଲେ ରେକର୍ଡିକାଲ ପ୍ରୁଫ୍ ଯଦିଓ ନାହିଁ, ମୁଁ ଏଇଠିର ମାନେ ବରିଷ୍ଠ ନାଗରିକମାନଙ୍କର ସଂସ୍ପର୍ଶରୁ ଯାହା ଖବର ପାଇଛି, ତାର ଫ୍ରଣ୍ଟ ପୋର୍ସନଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବଂ ବ୍ୟାକ୍ ପୋର୍ସନଟା ହେଉଛି ପ୍ରାଇଭେଟ ଲ୍ୟାଣ୍ଡ, ବୁଝିଲେ କି? ଯଦି ଏବେ କିଛି ନୂଆ ବିଲ୍ଡିଂ କରାଯିବ ବ୍ୟାକ୍ ସାଇଡ୍, ତାହେଲେ ପ୍ରାଇଭେଟ ଲୋକ ଆପତ୍ତି କରିବେ। ଯଦି ଫ୍ରଣ୍ଟ ସାଇଡ୍ କରିବେ, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଭାଙ୍ଗିକିରି ହିଁ କରିବାକୁ ପଡ଼ିବ।
ନାଇଁ, ଏଇଟା ଅତି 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 ସିମ୍ପଲ ଅଛି, ସିଧା କ୍ୱେଶ୍ଚିନ୍ ପ୍ରଶ୍ନ ଏଠି ଯେ ଜାଗା କାହାର, କାହା ନାଁରେ ରେକର୍ଡ ଅଛି, ସେଟା ତହସିଲଦାର ହିଁ କହିପାରିବେ। ଆଜି ରିଜଲ୍ୟୁସନ ହଉ, ମୁଁ ତାକୁ ଟେକଅପ୍ କରିବି, ତହସିଲଦାରଙ୍କୁ କହିବା ଡିମାର୍କେସନ ହଉ, ପ୍ରକୃତ ଜାଗା ରେକର୍ଡ ପତ୍ର କାହା ନାଁରେ ଅଛି କଣ
ହଁ ଆଜ୍ଞା, ଠିକ ଅଛି, ଠିକ ଅଛି। ଦ୍ୱିତୀୟ କଥା, ଆପଣଙ୍କ ଡିପାର୍ଟମେଣ୍ଟରେ ହେଡମାଷ୍ଟର ଷ୍ଟାଫ କ୍ୱାର୍ଟର, କିଛି ଷ୍ଟାଫ କ୍ୱାର୍ଟର ଥିଲା, ସେଟା ଆପଣଙ୍କ ତତ୍ତ୍ୱାବଧାନରେ ଅଛି ନା କାହା ତତ୍ତ୍ୱାବଧାନରେ ଅଛି?
ସେୟା କୁହ।
ମୋ ତତ୍ତ୍ୱାବଧାନରେ କିଛି ନାହିଁ ସାର୍। ସେତେବେଳେ କ'ଣ ହେଲା, ଯୋଉ ସ୍କୁଲର ମାନେ ପାଇଁ ବୋଲିକି ସେ ବିଲ୍ଡିଂ ହେଲା ଟିଚର୍ସ କ୍ୱାର୍ଟର, ସେଟା ନିୟର 30 ଇୟର୍ସ ହେବ, ସେଟା ସିଧାସଳଖ ସେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ହିଁ ସେଟା ଥିଲା।
ଆଜି ଯେଉଁଟା ଆମେ ଅଭିଯୋଗ କରୁଛୁ, ପୂଜାରୀଗୁଡ଼ା ପଞ୍ଚାୟତ ନିମ୍ନ ଭାବରେ କାମ ଚାଲିଛି। ଆଉ ସେ ବିଷୟରେ ମୁଁ ଯେଉଁ ବିଡ଼ିଓଙ୍କୁ ବାରମ୍ବାର ଯେଉଁ ତାଙ୍କ ସହିତ ଭେଟିବା ପାଇଁ ଚାହିଁଲି, ତାହା ମଧ୍ୟ ମାନେ ଭେଟିବାକୁ ସୁଯୋଗ ମଧ୍ୟ ଦେଲେ ନାହିଁ ଏବଂ ଫୋନ୍ ମଧ୍ୟ କଲାରୁ ଫୋନ୍ ମଧ୍ୟ ରିସିଭ୍ କଲେ ନାହିଁ।
ପାଇନି କଲିନି ଆଉ।
ତେଣୁକରି ମୁଁ ବାଧ୍ୟ ହେଲି ଯେ ସେ ଯେଉଁ ଆମର ଯେଉଁ ସମିତି ମିଟିଂରେ କହିବା ପାଇଁ। ଆଉ ବିଡ଼ିଓ ସାର୍ ତ କହିଲେ ମଧ୍ୟ କିଛି ମତାମତ ଦେଉନାହାନ୍ତି।
କରିଗଲିନି ଆଉ।
ଏ ସମ୍ପର୍କରେ କେତେଥର ଆଗରୁ ଅଭିଯୋଗ କରିଛନ୍ତି?
ଆଉ ଯେଉଁଟା ପ୍ରାୟ 10 ଥର ଖଣ୍ଡେ ମୁଁ ଯେଉଁଟା ଅଭିଯୋଗ କରିଛି, ଫୋନ୍ ମଧ୍ୟ ବାରମ୍ବାର କରିଛି, ତା ମଧ୍ୟ କିଛି ଇଏ
10 ଥର ଉପରେ ହବ। ଫୋନ ବି ଗରମ
କେଉଁ କାମକୁ ନେଇକି ଅଭିଯୋଗ କରିଥିଲେ?
ଆମର ପୂଜାରୀଗୁଡ଼ା ପଞ୍ଚାୟତ ଘର ପାଇଁ ବୋଲିକି ଯେଉଁ କାମ ଚାଲିଛି, ପୁରା ନିମ୍ନ ଭାବରେ କାମ ଚାଲିଛି।
ପୂଜାର ପଞ୍ଚାୟତ
ଯେଉଁ ମାଟି ବାଲି ସରି ଯେଉଁ ପଥର ପଡ଼ିଛି, ସେଇଟା ସବୁ ଖରାପ ପଥର ଯାକ ପଡ଼ିଛି।
ମାଟି ପତ୍ର ଯାକ ବି ମାଟି
ଫଟୋ ମଧ୍ୟ ମୁଁ କାଢ଼ିକି ଆମର ଯେଉଁ ମିଟିଂରେ ଦେଖିଛି ମଧ୍ୟ, ବିଡ଼ିଓ ସାର୍ ମଧ୍ୟ ଦେଖିଛି।
ଦେଖେଇକିନା ଦିଆହେଇଛି।
ଆଉ ଜେଇ ସାର୍କୁ ମଧ୍ୟ ବାରମ୍ବାର କହିଲା ପରେ ମଧ୍ୟ ଜେଇ ସାର୍ ମଧ୍ୟ କହିଲେ ବିଡ଼ିଓ ଯାହା ମୋତେ କହିଛନ୍ତି ତାହା ହିଁ ମୁଁ କରୁଛି। ତାପରେ ମିସ୍ତ୍ରୀକୁ ମଧ୍ୟ ମୁଁ ଯାଇକି କହିଲି ଯେ ମିସ୍ତ୍ରୀ ମଧ୍ୟ ସେୟା ହିଁ କହିଲେ। ମୁଁ ଯାହାକୁ ଯେଉଁଟା କହିଛି କାଲି ବିଡ଼ିଓ ନାଁରେ ହିଁ ମୋତେ କହିବାକୁ ଇଏ
ପାଇଲି
ସେ ଗୋଟେ କାମ ପାଇଁ ନା ଅନ୍ୟାନ୍ୟ କାମ ଉପରେ ଯାଇଥିଲେ ଆପଣ?
କଲେ। ଖାଲି ସେ ପଞ୍ଚାୟତ ଘର ପାଇଁ ହିଁ ମୁଁ
ଲାଗିଛି
ନା, ଆଜିର ଯୋଉ ଅଭିଯୋଗ କଲେ ଆପଣ କ'ଣ କହିଲେ ବିଡ଼ିଓ ଏଇ ଉପରେ?
ଦେଇକି
ବିଡ଼ିଓ ସାର୍ ତ କିଛି କହିନାହାନ୍ତି, ଯାହା କରିବ ଜେଇ ନାରୀ ୱାର୍କର ରହିଛି, ଜେଇ ଯାହା ଇଏ କରିବ ବୋଲିକି ମୋତେ କହିଛନ୍ତି।
ହଁ, ଯେ ଯେଇ କରି ଇଏ ହବ
ଯଦି ଏହାର କିଛି ସମାଧାନ ହେବ ନାହିଁ, ଆପଣ କ'ଣ କରିବେ ଭାବୁଛନ୍ତି?
ହବ ନାଇଁ ବୋଲେ ଟୋଟାଲ ବନ୍ଦ ହେଇଯିବ କାମ।
ଆଉ ମୁଁ ତ ବିଡ଼ିଓ ସାର୍ଙ୍କୁ କହିଛି, ବିଡ଼ିଓ ସାର୍ ଯାହା କରି ଯଦି ନେବେ ନାହିଁ ବୋଲେ ମୁଁ ତା ବିଷୟରେ ଆହୁରି ଉପରକୁ ମଧ୍ୟ ଯାଇକି କହିପାରିବି।
କହିପାରିବି କି କରିବି ପାରିବୁ।
ତା ଉପରକୁ।